ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ବୃଦ୍ଧି ହେଲା ଭତ୍ତା ଟଙ୍କା, ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେଠାରୁ ଲାଗୁ ହେବ, କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ବୃଦ୍ଧ, ବିଧବା, ପରିତ୍ୟକ୍ତ, ଅସହାୟ ଲୋକମାନଙ୍କ ପାଇଁ ଏହି ପେନସନ କେବଳ ଟଙ୍କା ନୁହେଁ, ଏହା ଏକ ସ୍ଥିରତା, ଏକ ସମ୍ବଳ ଅଟେ। ବର୍ଷରୁ ବର୍ଷ ଲୋକମାନେ ଏହି ଭତ୍ତା ଉପରେ ଭରସା କରି ନିଜର ପରିବାର ଚଲାଇ ଆସୁଛନ୍ତି। କିନ୍ତୁ ଶେଷ କିଛି ମାସ ଧରି ପ୍ରଶ୍ନ ଥିଲା ଯେ ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ। ସେହି ପ୍ରଶ୍ନକୁ ନେଇ ସରକାର ଅବଶେଷରେ ଦେଇଛନ୍ତି ବଡ଼ ସୂଚନା। ସରକାର ଘୋଷଣା କରିଛନ୍ତି ଯେ ମଧ୍ୟବାବୁ ପେନସନ ଭତ୍ତା ବୃଦ୍ଧି ହେବ ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ ଲାଗୁ ହେବ। ତେବେ ଦର୍ଶକ ବନ୍ଧୁ, ଏହି ସିଦ୍ଧାନ୍ତକୁ ନେଇ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ ମାସରୁ ନୂଆ ଭତ୍ତାରେ ପେନସନ ଦିଆଯିବ, ଅର୍ଥାତ୍ ଅକ୍ଟୋବର ମାସରୁ ବର୍ଦ୍ଧିତ ଭତ୍ତା ଟଙ୍କା ଦିଆଯିବ। ଏହାର ଅର୍ଥ ହେଉଛି ପେନସନର ମାନେ ଏଥର ଦଶହରା ପୂର୍ବରୁ ନୂଆ ରାଶିର ଆର୍ଥିକ ସହାୟତା ପାଇପାରନ୍ତି। ବର୍ତ୍ତମାନ 1000 ଟଙ୍କା ପାଉଥିବା ପେନସନ ଭୋଗୀମାନଙ୍କ ପାଇଁ ପ୍ରତି ମାସ ପାଇଁ 500 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଯେଉଁ ବୟସ୍କ ବ୍ୟକ୍ତିମାନେ 60 ବର୍ଷ, 80 ବର୍ଷ ଉପରେ ଅଛନ୍ତି, ସେମାନଙ୍କ ପାଇଁ ଲାଗୁ ହେବ 3000 ଟଙ୍କାର ଭତ୍ତା ରାଶି। ଏହି ଭତ୍ତା ବୃଦ୍ଧି ସାଧାରଣ ଲୋକଙ୍କ ନିତ୍ୟ ଜୀବନରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ବର୍ତ୍ତମାନ ସମୟରେ ଦରଦାମ ବୃଦ୍ଧି, ଔଷଧର ଖର୍ଚ୍ଚ, ଦୈନନ୍ଦିନ ବ୍ୟୟ ବଢ଼ିବା ସହିତ ପୁରୁଣା ପେନସନ ରାଶିରେ ସମସ୍ତ ଜୀବନ ଜୀବିକା ଚଲାଇବା ପାଇଁ ସମର୍ଥ ହୋଇପାରୁନଥିଲେ। ସେଥିପାଇଁ ଏହି ବୃଦ୍ଧିର ଖବର ସମସ୍ତଙ୍କ ପାଇଁ ଏକ ଖୁସିର ଲହରୀ ଆଣିଦେଇଛି। ରାଜ୍ୟର 48 ଲକ୍ଷରୁ ଅଧିକ ପେନସନର ମାନେ ଏହି ସୁବିଧାର ଲାଭ ପାଇବାକୁ ଯାଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳର ବୃଦ୍ଧ, ଅସହାୟ ମହିଳା, ଶାରୀରିକ ଅସମର୍ଥ ବ୍ୟକ୍ତିମାନଙ୍କ ପାଇଁ ଏହି ଭତ୍ତା ବୃଦ୍ଧି ଜୀବନରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି ଯେ କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ? ତ ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁସାରେ ଅକ୍ଟୋବର ମାସର ପ୍ରଥମ ସପ୍ତାହରୁ ଏହି ବର୍ଦ୍ଧିତ ଭତ୍ତା ରାଶି ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଆପଣମାନଙ୍କୁ ଆଗାମୀ କିସ୍ତିଠାରୁ ଏହି ବର୍ଦ୍ଧିତ ଭତ୍ତା ରାଶି ବିତରଣ କରାଯିବ। ଯେଉଁମାନେ ସାଧାରଣତଃ ପ୍ରତି ମାସ 5 ତାରିଖ ଦିନ ପାଇଥାନ୍ତି, ସେମାନଙ୍କୁ ସେହି ସମୟ ପୂର୍ବରୁ ନୂତନ ଭତ୍ତା ରାଶି ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଅତି ଶୀଘ୍ର ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।